ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ କୌଣସି ବି ରେସିପି ସେୟାର କରୁନି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି କେକ୍ ବନେଇବା ପାଇଁ ସମସ୍ତ ସାମଗ୍ରୀ ଆଉ ତାର ପ୍ରାଇସ୍। ଆପଣ ଏସବୁ ଦେଖିକି ହିଁ ଜାଣିପାରୁଥିବେ ଆଗକୁ ଆମର କେତେ ବଢ଼ିଆ, କେତେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ଘରେ ବହୁତ ହି ସହଜରେ ବାର୍ଥଡେ ହଉ, ଆନିଭର୍ସରୀ, କୌଣସି ବି କେକ୍ ଆପଣମାନେ ଆରାମସେ ବନେଇ ପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ମୁଁ ଏଠି କ'ଣ କ'ଣ ରଖିଛି ସବୁ। ତ ଫାଷ୍ଟ କେକ୍ ବନେଇବା ପାଇଁ ମୁଁ ଏଠି ରଖିଛି ମଇଦା। ଆଉ ମଇଦାରେ ଆମେ ଘରେ ବହୁତ ହି ସହଜରେ, ବହୁତ ହି କମ୍ ସାମଗ୍ରୀରେ ଆରାମସେ କେକ୍ ବନେଇ ଖାଇପାରିବା। ଆପଣ ଯଦି ମଇଦା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଏଇ ମଇଦା ଜାଗାରେ ଆପଣ ବହୁତ ସାରା ପ୍ରିମିକ୍ସ ଆସୁଛି, ଆପଣ ତାକୁ ମଧ୍ୟ ଆରାମସେ ୟୁଜ୍ କରିପାରିବେ। ପୁରାପୁରି ପରଫେକ୍ଟ ବର୍ଥଡେ କେକ୍ ବନେଇବା ପାଇଁ ଆମକୁ ଏଠି ଦରକାର କିଛି କଲର୍। ତ ମୋ ପାଖେ ଏଠି ଅଛି କିଛି ଲିକ୍ୱିଡ଼ କଲର୍ ଆଉ କିଛି ପାଉଡ଼ର କଲର୍। ବହୁତ ଭଲ ଫ୍ଲେଭର ଆସିବା ପାଇଁ କେକ୍ରେ ମୁଁ ଏଠି ରଖିଛି ଭାନିଲା ଏସେନ୍ସ। ତା ସାଙ୍ଗେ ସଜେଇବା ପାଇଁ ଆମକୁ ଏଠି ଦରକାର ଅଳ୍ପ କିଛି ଏମିତି ସ୍ପ୍ରିଙ୍କଲ୍। ଆଉ ମୋ ପାଖେ ଏଠି କିଛି ସୁଗର ବଲ୍ସ ଅଛି, ଯେଉଁଟାକି ସିଲଭର ଆଉ ଗୋଲ୍ଡେନ୍ ଡବଲ୍ କଲର୍ ମିଶିକି ଅଛି। ବେକିଂ ପାଉଡ଼ର ବି ଆମକୁ ଦରକାର କେକ୍କୁ ବହୁତ ବଢ଼ିଆ ସଫ୍ଟ ବନାଇବା ପାଇଁ। ଆଉ ବହୁତ ହି କମ୍ ପ୍ରାଇସ୍ରେ ଏଇଟା ଆପଣଙ୍କୁ କେଉଁ ବି ର ମ୍ୟାଟେରିଆଲ୍ ସପ୍ରେ ଆରାମସେ ମିଳିଯିବ। ବେକିଂ ସୋଡ଼ା ମଧ୍ୟ ତା ସାଙ୍ଗେ ଦରକାର। ବେକିଂ ପାଉଡ଼ର ତ ଆପଣଙ୍କୁ ଏମିତି ଡବାରେ ମିଳିଯିବ, କିନ୍ତୁ ବେକିଂ ସୋଡ଼ା ଆପଣଙ୍କୁ ଏମିତି ପ୍ୟାକେଟ୍ରେ ମିଳିବ, ନହେଲେ ତ ଡବାରେ ବି ମିଳିପାରେ। ତା ସାଙ୍ଗେ କେକ୍କୁ ଡେକୋରେଟ୍ କରିବା ପାଇଁ ଏଠି ରଖିଛି କିଛି ସୁଗର ବଲ୍ସ ଆଉ ଅଲଗା ଅଲଗା କଲର୍ର ମୁଁ ଏଠି ରଖିଛି। ତା ସାଙ୍ଗେ ରଖିଛି ଏଠି କିଛି ଚକୋ ଚିପ୍ସ ଆଉ ଏମିତି ଚକୋଲେଟ୍ର ସ୍ପ୍ରିଙ୍କଲ୍, ଯେଉଁଥିରେ କି ଆମେ ବହୁତ ହି ବଢ଼ିଆ ସେ କେକ୍କୁ ଡେକୋରେଟ୍ କରିପାରିବା। ତା ସାଙ୍ଗେ ଏଠି ଅଲଗା କିଛି ପାଉଡ଼ର ମଧ୍ୟ ଅଛି, ଯେଉଁଥିରେ କି କେକ୍ ସ୍ପଞ୍ଜ ବହୁତ ହି ସଫ୍ଟ ଆଉ ବିଲକୁଲ ପରଫେକ୍ଟ ବନେ। ଆଉ ସେ ପାଉଡ଼ର କ'ଣ ଆଉ ଏଇଟା କେମିତି ୟୁଜ୍ ହୁଏ, ଏସବୁ ଆପଣ ଆଗକୁ ଆମର କେକ୍ ରେସିପି ଆସିଲେ ସେଥିରେ ଆରାମସେ ପାଇଯିବେ। ଫୁଲ୍ ଗୋଟେ ପ୍ୟାକେଟ୍ ମୁଁ ଏଠି ପୁରା ଫ୍ଲେଭର ନେଇଯାଇଛି, ମାନେ ଯେଉଁ ଯେଉଁ କେକ୍ରେ ଯେଉଁ ଯେଉଁ ଫ୍ଲେଭର ୟୁଜ୍ ହେବ ବା ସେଠି ସବୁ କିଛି ଆଭେଲେବଲ୍ ଅଛି। ଏମିତି ଯଦି ଆପଣ ଫୁଲ୍ ପ୍ୟାକେଟ୍ ଆଣିବେ ତ ବହୁତ ହି କମ୍ ପ୍ରାଇସ୍ରେ ମିଳିଯିବ, କିନ୍ତୁ ଯଦି ଏଥିରୁ ଗୋଟେ ଗୋଟେ ଆଣିବେ ତ ସେଇଟା ଟିକେ ବେଶୀ ପ୍ରାଇସ୍ ପଡ଼ିବ। ତା ସାଙ୍ଗେ କେକ୍କୁ ବହୁତ ହି ଟେଷ୍ଟି ବନେଇବା ପାଇଁ ଏସବୁ କ୍ରସ୍ ମଧ୍ୟ ୟୁଜ୍ ହୁଏ। ଆଉ ଏ କ୍ରସ୍ର ବଡ଼ ବୋଟଲ ଆଉ ଛୋଟ ବୋଟଲ ଆପଣଙ୍କୁ ବହୁତ ହି କମ୍ ପ୍ରାଇସ୍ରେ ମିଳିଯିବ। ତାପରେ ଚକୋଲେଟ୍ କେକ୍ ବନେଇବା ପାଇଁ ମୁଁ ଏଠି ରଖିଛି କୋକୋ ପାଉଡ଼ର। ଆଉ କୋକୋ ପାଉଡ଼ର ମୁଁ ଏମିତି ଖୋଲାରେ ହିଁ ବାସ୍ ଏମିତି 1 କେଜି ବା ହାଫ୍ କେଜି ପ୍ୟାକେଟ୍ ଆସେ, ତ ମୁଁ ସେମିତି ଖୋଲାରେ ଆଣିକି ରଖିଛି। ଗୋଟେ ଚକୋଲେଟ୍ ସିରପ୍। ଆଉ ଏ ସିରପ୍ ଆପଣ ଘରେ ବି ଆରାମସେ ବନେଇ ପାରିବେ। କେକ୍କୁ ଡେକୋରେଟ୍ କରିବା ପାଇଁ ଏମିତି କିଛି ଛୁରୀ ମଧ୍ୟ ଦରକାର। ଆଉ କେକ୍ ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ମେଜରିଂ କପ୍ ଆଉ ଏମିତି ଛୋଟ ଛୋଟ ଚାମଚ, ଯେଉଁଟାକି ଟେବଲ୍ ସ୍ପୁନ୍ ଆଉ ଟି ସ୍ପୁନ୍ରେ ମେଜର ହୁଏ। ମୋ ପାଖେ ତ ଷ୍ଟିଲ୍ ଆଉ ପ୍ଲାଷ୍ଟିକ୍ ଦୁଇଟା ହିଁ ସେଟ୍ ଅଛି। ଆପଣ ଚାହିଁଲେ ଏଇ ନର୍ମାଲ ପ୍ଲାଷ୍ଟିକ୍ର ମଧ୍ୟ ନେଇପାରିବେ ଆଉ ଏଇଟା ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ସିଲିକନ୍ ସ୍ପାଚୁଲା ଆଉ ବ୍ରସ୍, ଯେଉଁଟାକି କେକ୍ ବନେଇଲା ବେଳେ ତ ଯେମିତି ହେଲେ ବି ଦରକାର ହୁଏ। ତାପରେ କେକ୍ ଆଉ କପ୍ କେକ୍ ବନେଇବା ପାଇଁ ମୋ ପାଖେ ଏଠି କିଛି ମୋଲ୍ଡ ଅଛି। ଆଉ କପ୍ କେକ୍ ବନେଇବା ପାଇଁ ଖାସ କରି ମୋ ପାଖେ ଏମିତି ସିଲିକନ୍ ମୋଲ୍ଡ ଅଛି। ଆଉ ନର୍ମାଲ କେକ୍ ବନେଇବା ପାଇଁ ଏମିତି ଆପଣ ଛୋଟ ଛୋଟ ମୋଲ୍ଡ ନେଇପାରିବେ, ବହୁତ ହି ସାଇଜ୍ର ଏଇଟା ଆଭେଲେବଲ୍ ଥାଏ। କିନ୍ତୁ ଯଦି ଏସବୁ ନାହିଁ, ଆପଣ ଘରର ବି ଏମିତି ଛୋଟ ଛୋଟ ଟିଫିନ୍ ବି ଥାଏ ବା ଯେମିତି ଦେଖିପାରୁଥିବେ ତା ଭିତରଟା ଟିକେ ଭଲ ସାଇଜ୍ ଥିବ, ସେମିତି ହିଁ ଆପଣ କିଛି ବି ନେଇପାରିବେ, ଏଥିରେ ମଧ୍ୟ ଆରାମସେ ବନିଯିବ। କେକ୍କୁ ବହୁତ ଭଲ ଲୁକ୍ ଦେଇକି ବହୁତ ବଢ଼ିଆ ସେ ଡେକୋରେଟ୍ କରିବା ପାଇଁ ଆମକୁ ଏମିତି କିଛି ନୋଜଲ୍ ଆଉ ପାଇପିଂ ବ୍ୟାଗ୍ ମଧ୍ୟ ଦରକାର, କିନ୍ତୁ ୟା ବିନା ବି ଆପଣ ଆରାମସେ ବନେଇ ପାରିବେ। ଆଉ ସେଇଟା କେମିତି ବନେଇବେ ତାର ଭିଡ଼ିଓ ମଧ୍ୟ ଆପଣଙ୍କ ସାଙ୍ଗେ ବହୁତ ଜଲ୍ଦି ସେୟାର କରିବି। ତା ସାଙ୍ଗେ ମୋ ପାଖେ ଅଛି ଏମିତି ଚାରିଟା ନା ପାଞ୍ଚଟା ସ୍କ୍ରାପର ଅଛି, ଏମିତି ଚାରିଟା ଅଛି ଆଉ ଗୋଟେ ପୁରାପୁରି ପ୍ଲେନ୍ର ଅଛି। କେକ୍ ଉପରେ ଫ୍ଲାୱାର ବନେଇବା ପାଇଁ ଏମିତି ଗୋଟେ ଫ୍ଲାୱାର ନେଲ୍ ଦରକାର, ଯେଉଁଥିରେ କି ବହୁତ ଇଜିରେ ଆମେ ଡେକୋରେଟ୍ କରିପାରିବା, କିନ୍ତୁ ୟା ବିନା ବି ଆରାମସେ ବନିପାରିବା। ତା ସାଙ୍ଗେ ଟୁ ଟାୟାର କେକ୍ ଯଦି ବନେଇବେ, ତା ପାଇଁ ଆମକୁ ଏମିତି ଗୋଟେ ଷ୍ଟ୍ର ଦରକାର। ଏଠି ମୁଁ ଦୁଇଟା ଚକୋଲେଟ୍ ନେଇଛି, ଗୋଟେ ରଖିଛି ଡାର୍କ ଚକୋଲେଟ୍ ଆଉ ଗୋଟେ ରଖିଛି ହ୍ୱାଇଟ୍ ଚକୋଲେଟ୍। ଘରେ ବି ଇଜିରେ ଚକୋଲେଟ୍ ବନେଇବା ପାଇଁ ମୁଁ ଏମିତି ଗୋଟେ ମୋଲ୍ଡ ବି ରଖିଛି। ତା ସାଙ୍ଗେ ସବୁଠୁ ଇମ୍ପୋର୍ଟାଣ୍ଟ ଆମକୁ ଏମିତି ଗୋଟେ ଷ୍ଟ୍ରେନର ଦରକାର, ଯେଉଁଥିରେ କି ଆମେ ସବୁକିଛି ବହୁତ ଭଲସେ ଛାଣିପାରିବା। ୟା ଜାଗାରେ ଆପଣ ନର୍ମାଲ ଏମିତି ଚାଲୁଣି ମଧ୍ୟ ନେଇପାରିବେ ପ୍ଲାଷ୍ଟିକ୍ର। କ୍ରିମ୍ ବନେଇବା ପାଇଁ ଆମକୁ ଏମିତି ବାଉଲ୍ ଦରକାର। ଆପଣ ଏଠି ଷ୍ଟିଲ୍ର ନେଇପାରିବେ, ପ୍ଲାଷ୍ଟିକ୍ର ନେଇପାରିବେ, କିଛି ବି ନେଇପାରିବେ। ମୁଁ ଏମିତି କାଚର ରଖିଛି। ଆଉ ଲାଷ୍ଟ ମୋ ପାଖେ ଅଛି ଏଠି ଟର୍ନ ଟେବଲ୍। ଏଇଟା ତ ଆପଣ ଫାଷ୍ଟରୁ ହିଁ ଦେଖିସାରିଥିବେ। ମୋ ପାଖେ ଏମିତି ଦୁଇଟା ଅଛି, ଆପଣ ଚାହିଁଲେ ଏମିତି ନେଇପାରିବେ, ନହେଲେ ତ ଏମିତି ହ୍ୱାଇଟ୍ର ପ୍ଲାଷ୍ଟିକ୍ର ନେଇପାରିବେ। କିନ୍ତୁ ହ୍ୱାଇଟ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, ସହଜରେ ଏମିତି ବୁଲେନି, କିନ୍ତୁ ଏଇଟା ବହୁତ ହି ବଢ଼ିଆ ସେ ପୁରାପୁରି ସ୍ମୁଥଲି ବୁଲେ। ଆଉ ୱିପିଂ କ୍ରିମ୍ ବନେଇବା ପାଇଁ ଆମକୁ ଏମିତି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ବା ଏମିତି ଇଲେକ୍ଟ୍ରିକ୍ ବିଟର ଦରକାର ହେବ, ଯେଉଁଥିରେ କି ବହୁତ ହି ଇଜିଲି ଆଉ ବହୁତ ହି ସହଜରେ ବନିଯିବ। ଆଉ ଯଦି ଏଇଟା ନାହିଁ, ୟା ଜାଗାରେ ଆପଣ ନର୍ମାଲ ଏମିତି ୱିସ୍କ ୟୁଜ୍ କରିପାରିବେ, ଏଥିରେ ବି ଆରାମସେ ହେଇଯିବ, କିନ୍ତୁ ଟିକେ ବହୁତ ଟାଇମ୍ ଲାଗିବ ହେଇଥିବ। ତ ବାସ୍ ଏସବୁ ଜିନିଷ ବା ଏସବୁ ସାମଗ୍ରୀ ଆମକୁ ଆଗକୁ ଦରକାର ହେବ ବେକିଂରେ ବା କେକ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯେଉଁମାନଙ୍କୁ କେକ୍ ବନେଇବା ପାଇଁ ଭଲ ଲାଗେ ବା ବେକିଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, ସେମାନଙ୍କ ପାଇଁ ତ ଏଇଟା ବହୁତ ହି ହେଲ୍ପଫୁଲ୍। ଆଉ ଏସବୁ ଜିନିଷ ଆମକୁ କେତେବେଳେ ଆଉ କେମିତି ୟୁଜ୍ କରିବାର ଅଛି, ତାର ଭିଡ଼ିଓ ଆପଣଙ୍କୁ ବହୁତ ହି ଜଲ୍ଦି ମିଳିଯିବ। ସେ ସବୁର ଭିଡ଼ିଓ ମୁଁ ଆଗକୁ ଆପଣଙ୍କ ସାଙ୍ଗେ ସେୟାର କରିବି ଆଉ ବହୁତ ସାରା କେକ୍ ରେସିପି ମଧ୍ୟ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ସେ ସବୁ ଦେଖିବା ପାଇଁ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।